Hello friends, welcome to our channel. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପୋଷଣ ପାଠର କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବା, ଯାହା ତୁମକୁ F1 ଓ ବୋର୍ଡ଼ ଏକ୍ଜାମରେ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା ଯେ ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ କେଉଁ ପ୍ରକ୍ରିୟା, କେଉଁ ପ୍ରକାରର ପ୍ରକ୍ରିୟା? ଅପସନ୍ ଏ ଚୟ, ବି ଅପଚୟ, ସି ଆଲୋକ ଶ୍ଳେଷଣ, ସି ରସାଶ୍ଳେଷଣ। ଶକ୍ତି ମୋଚନଟାକୁ ଆମେ କି ପ୍ରକ୍ରିୟା ବୋଲି କହିବା? ଶକ୍ତି ମୋଚନ ହେବ ଉତ୍ତର। କ'ଣ ହେବ ଉତ୍ତର ପିଲାମାନେ କହିବା କମେଣ୍ଟ ବକ୍ସରେ। ଶକ୍ତି ମୋଚନ, ଶକ୍ତି ମୋଚନକୁ କେଉଁ ପ୍ରକ୍ରିୟା କୁହାଯାଏ? ଉତ୍ତର ହେବ ଅପଚୟ ପ୍ରକ୍ରିୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଆନ୍ସର କ'ଣ ହେବ କହିବା ପିଲାମାନେ? ଅପସନ୍ ଡି ଗ୍ଲୁକୋଜ ହେବ ଆନ୍ସର। ଫଳରସରେ ଅଧିକ ପରିମାଣର ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ପ୍ରଶ୍ନ ନମ୍ବର 3, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆମେ ଜାଣିଛନ୍ତି ଯେ 1 ଗ୍ରାମ ଆମ ବହିରେ ଦେଇଛି, 1 ଗ୍ରାମ ଯଦି ହେବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ହୋଇଥାଏ। ତାହେଲେ 2 ଗ୍ରାମରୁ କେତେ ହେବ? 1 ଗ୍ରାମରୁ ଯଦି 16 ହେଲା, ତାହେଲେ 2 ଗ୍ରାମରୁ ଉତ୍ତର ହେବ କେତେ? 32 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ? ତନ୍ତୁ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଦରକାର ପଡ଼ିଥାଏ? ଆନ୍ସର କ'ଣ ହେବ କମେଣ୍ଟରେ କହିବା, କମେଣ୍ଟ ବକ୍ସରେ। ଏଠି ଆନ୍ସର ହେବ ଆପଣଙ୍କର ଅପସନ୍ ବି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ ଦରକାର ହୋଇଥାଏ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଛି? ଅପସନ୍ ଏ ଦେଲା ଏମିନୋ ଅମ୍ଳ, B iodine, C lipid, D iodine. ଏଠି ଉତ୍ତର ହେବ, ଆନ୍ସର କହିବା ପିଲାମାନେ ଯେ କାହାର କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି, କମେଣ୍ଟ ବକ୍ସରେ କହିବା। ଆନ୍ସର ହେବ ଅପସନ୍ ସି ଲିପିଡ଼। ଆମର କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଉତ୍ତର ହେବ ଏମିନୋ ଅମ୍ଳ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କହିବା ଉତ୍ତର କ'ଣ ହେବ? ଆଚ୍ଛା, ଠିକ୍ ଆନ୍ସର ହେଲା ଅପସନ୍ ଡି ଧାତୁସାରର ଭୂମିକା ରହିଛି ଶରୀରରେ ଆୟନର ସନ୍ତୁଳନ ରକ୍ଷା କରିବାରେ। ପରବର୍ତ୍ତୀ ପ୍ରଶ୍ନ, ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଇଥାଏ? ଆନ୍ସର ହେବ ମଲାଙ୍ଗଠାରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଆନ୍ସର ହେବ କ'ଣ ହେବ ପିଲାମାନେ କହିବା? ଆନ୍ସର ହେବ ଉଦ୍ଭିଦଜାତ ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସ୍ୱଭୋଜୀ ଅଟେ? କବକ, ନିର୍ମୂଳି, ଇଷ୍ଟ, ପ୍ଲବ ଉଦ୍ଭିଦ। କେଉଁଟି ସ୍ୱଭୋଜୀ ଅଟେ? ଆନ୍ସର ହେବ ଅପସନ୍ ଡି ପ୍ଲବ ଉଦ୍ଭିଦ ସ୍ୱଭୋଜୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ? ଇଶ୍ଚେରିଆ କୋଲାଇ କେଉଁ ଭିଟାମିନ୍ ତିଆରି କରିଥାଏ ଆମ ଶରୀରରେ? ଆନ୍ସର କ'ଣ ହେବ ପିଲାମାନେ କହିବା ଉତ୍ତର କମେଣ୍ଟ ବକ୍ସରେ।
ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ Like, share ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
Option A vitamin B12। Escherichia coli ଆମର ଅନ୍ତନଳୀରେ ରହି ଆମ ପାଇଁ ଭିଟାମିନ୍ B12 ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଉକୁଣି, ପ୍ଲାଜମୋଡିୟମ ସି ଇଶ୍ଚେରିଆ କୋଲାଇ, ଡି କୃମି। କେଉଁଟି ଆମର ପରଜୀବୀ ଅଟେ? ଏଠି ଆନ୍ସର ହେବ ଅପସନ୍ ଏ ଉକୁଣି। ଉକୁଣି ହେଉଛି ଆମର ଏକ ବାହ୍ୟ ପରଜୀବୀ। ପରବର୍ତ୍ତୀ ପ୍ରଶ୍ନ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆନ୍ସର ହେବ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆନ୍ସର ହେବ ଷ୍ଟ୍ରୋମା। ପତ୍ରର ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ସ୍ପଞ୍ଜ ପାରେନକାଇମା, ପାଲିସେଡ୍ ପାରେନକାଇମା, ଲ୍ୟୁମେନ୍, ଏନଜାଇମ୍। ଆନ୍ସର ହେବ ଆପଣଙ୍କର ଲ୍ୟୁମେନ୍ କୁହାଯାଏ। ଆନ୍ସର ହେବ ଲ୍ୟୁମେନ୍ କୁହାଯାଏ। ଥାଇଲାକଏଡ୍ ଭିତର ଥଳିର ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଆନ୍ସର ହେବ P700। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? କେଉଁ ଏନଜାଇମ୍, ସେ ଏନଜାଇମ୍ର ନାଁ କ'ଣ ଯାହା କାର୍ବନ ଡାଇଅକ୍ସାଇଡକୁ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? ଆନ୍ସର କ'ଣ କହିବା ପିଲେ? ଅପସନ୍ ସି ହେବ ଆନ୍ସର, ରୁବିସ୍କୋ ଏନଜାଇମ୍। ପରବର୍ତ୍ତୀ ପ୍ରଶ୍ନ, ପାକନଳୀର ଚଳନକୁ କ'ଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ପାକନଳୀର ଚଳନକୁ କ'ଣ କୁହାଯାଏ? ଆନ୍ସର ହେବ ପେରିଷ୍ଟାଲିସିସ୍। ଆନ୍ସର ଅପସନ୍ ଏ ହେବ, ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତର ପ୍ରତିମାଢ଼ିରେ କେତୋଟି ପେଷଣ ଦାନ୍ତ ଥାଏ? ଦାନ୍ତର ପ୍ରତିମାଢ଼ିରେ କେତୋଟି ପେଷଣ ଦାନ୍ତ ଥାଏ? ଆନ୍ସର ହେବ ଆପଣଙ୍କର ପ୍ରତିମାଢ଼ିରେ 6ଟି ପେଷଣ ଦାନ୍ତ ରହିଥାଏ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? ଆନ୍ସର କହିବା କମେଣ୍ଟ ବକ୍ସରେ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିକୁ ଏପିଗ୍ଲଟିସ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? ଆନ୍ସର ହେବ ଟାୟାଲିନ୍ ଏନଜାଇମ୍ କ୍ଷରଣ ହୋଇଥାଏ। ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଆନ୍ସର ହେବ ଲାଇପେଜ୍ ଏନଜାଇମ୍ ଆମର ଅପସନ୍ ସି ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବା ପାଇଁ କେଉଁ ଏନଜାଇମ୍ ସାହାଯ୍ୟ କରିଥାଏ? ଫାଟି ଏସିଡ୍ ଆଉ ଏନଜାଇମ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଆନ୍ସର ହେବ option D lipase. Lipase enzyme ସାହାଯ୍ୟ କରିଥାଏ। ସିକମ୍ କେଉଁଠାରେ ଥାଏ? ସିକମ୍ କେଉଁଠାରେ ଥାଏ? ଆନ୍ସର ହେବ ଆମର ବୃହଦନ୍ତ୍ରରେ ରହିଥାଏ। ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? ଆନ୍ସର ହେବ ଅପସନ୍ ଡି ବୃହଦନ୍ତ। ବୃହଦନ୍ତରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଆନ୍ସର ହେବ ଅପସନ୍ ବି ମୁଖଗହ୍ୱର। ମୁଖଗହ୍ୱରଠାରେ ଖାଦ୍ୟର କୌଣସି ଅବଶୋଷଣ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ଆନ୍ସର ହେବ ଆନ୍ସର ବି ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ବୋଲି ସେ ଦର୍ଶାଇଥିଲେ। ଗୋଟେ ଅନ୍ଧକାର ପ୍ରକ୍ରିୟା, ଅନ୍ୟଟି ଆଲୋକ ପ୍ରକ୍ରିୟା। ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆନ୍ସର ହେବ ଡି ଗ୍ରହଣୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲୋଜ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆନ୍ସର ହେବ ଗ୍ଲୁକୋଜରେ ପରିଣତ କରେ। ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ। କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଆନ୍ସର ହେବ caustic potash carbon dioxide CO2କୁ ଅବଶୋଷଣ କରିଥାଏ। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଆନ୍ସର କହିବା ପିଲାମାନେ କମେଣ୍ଟ ବକ୍ସରେ। ଫୁଟନ୍ତା ସୁରାସାର। ଫୁଟନ୍ତା ସୁରାସାରକୁ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ଯଦି ପ୍ରଥମ ଥର ପାଇଁ ତୁମେମାନେ ଆମ ଚ୍ୟାନେଲ ଦେଖୁଛ, ତାହେଲେ ପିଲାମାନେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବାନି, ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିନେବା। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ଅପସନ୍ ସି ହେବ ଉତ୍ତର। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ହେବ ଅପସନ୍ ସି ହେବ ଏଠି ଆନ୍ସର। ଆନ୍ସର ହେବ ଅପସନ୍ ସି, ଆତ୍ମୀକରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଳଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଆନ୍ସର, ଜଳଦ୍ରବଣୀୟ ଭିଟାମିନ୍ ଆମକୁ ପନିପରିବାରୁ ମିଳିଥାଏ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଯିଏ ଭକ୍ଷଣ କରେ ସେଇ ପ୍ରାଣୀକୁ ଆମେ କ'ଣ ବୋଲି କହିବା? ଏଠି ଆନ୍ସର ହେବ ମାଂସାହାରୀ ବୋଲି କହିବା। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଜାନ କେଉଁଥିରୁ ବାହାରିଥାଏ? ଏଠି ଆନ୍ସର ହେବ କ୍ଲୋରୋଫିଲ୍ରୁ ବାହାରିଥାଏ। ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଆଲୋକ ଶ୍ଳେଷଣ ଶକ୍ତି କହିଲେ କାହାକୁ ବୁଝାଏ? ଅପସନ୍ ସି, NADPH ଓ ATPକୁ ବୁଝାଏ। ମଣ୍ଡଦ ଲଘୁ ଆୟୋଡିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ଏଠି ଦେଖିପାରିବା ଆମର ଅପସନ୍ ଆସିଲା ନାଲି, ସବୁଜ, ନୀଳ, ହଳଦିଆ। କେଉଁ ବର୍ଣ୍ଣ ଧାରଣ କରିଥାଏ? ଏଠି ଆନ୍ସର ହେବ ଆପଣଙ୍କର ନୀଳ ବର୍ଣ୍ଣ ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଏଥିପାଇଁ ଆମ ଶରୀରରେ ଅପସନ୍ ଡି ଅଧିଜିହ୍ୱା ରହିଛି। ଆମ ଶରୀରର କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଆମ ଶରୀରରେ ଥିବା କେଉଁ ଅମ୍ଳ କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଦେଇଥାଏ? ଆନ୍ସର ହେବ ଏ ଲବଣ ଅମ୍ଳ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ନିମ୍ନୋକ୍ତ ମଧ୍ୟରେ କେଉଁଥିରୁ ଏନଜାଇମ୍ ନଥାଏ? ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ତ ଏଠି ଦେଖିପାରିବା ଆମର ଅପସନ୍ ଆସିଲା ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ, ଲାଳ ରସ। ତ କେଉଁଥିରେ ଆମର ଏନଜାଇମ୍ ନଥାଏ? ଆନ୍ସର ହେବ ଏଠି ଆମର ପିତ୍ତରସ। ପିତ୍ତରସରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନରେ ପରିଣତ କରିଥାଏ? ଆନ୍ସର ହେବ ଲାଇପେଜ୍। ଲାଇପେଜ୍ ଜାତୀୟ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନରେ ପରିଣତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ସରଳୀକୃତ ଖାଦ୍ୟର ଶୋଷଣ ଆମ ଶରୀରର କ୍ଷୁଦ୍ରାନ୍ତରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି ହୋଇଥାଏ? ଅପସନ୍ ହେବ ଆପଣଙ୍କର ବି, ପ୍ରଥମେ ଆମର ପାଟି, ପାଟିରୁ ଯିବା ଆମର ପାକସ୍ଥଳୀ, ପାକସ୍ଥଳୀରୁ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରୁ ବୃହଦନ୍ତ। ଆନ୍ସର ହେବ ବି ହେବ। ଏଭଳି ଶିକ୍ଷଣୀୟ ଭିଡ଼ିଓ ଓ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଧନ୍ୟବାଦ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେହିସବୁ ଭିଡ଼ିଓ ଦେଖିବା ପାଇଁ ଡିସ୍କ୍ରିପ୍ସନକୁ ଆପଣ ଯାଇ କ୍ଲିକ୍ କରିପାରିବେ। ଧନ୍ୟବାଦ।